ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକି ନୂଆ ରୂପରେ ଅଗସ୍ତି ପରିବାରକୁ କଲେ ଏଣ୍ଟ୍ରି, ରୁହିଙ୍କ ସହିତ ହେଲେ ମୁହାଁମୁହିଁ। ରାମ କ'ଣ ଚିକିଙ୍କୁ ଚିହ୍ନି ପାରିବେ? ରାମଙ୍କ ଫଙ୍କସନରେ ଯେତେବେଳେ ରୁହି ଆଉ ରାମଙ୍କ ବିବାହ ଡିକ୍ଲେୟାର କରିବାକୁ ଯାଉଛନ୍ତି, ସେହି ସମୟରେ ଚିକି ଆସିକି ପହଞ୍ଚି ଯାଇଛନ୍ତି ନୂଆ ରୂପରେ। ଆଉ ଯେତେବେଳେ ବାହାରିଛନ୍ତି, ଚିକି କହୁଛନ୍ତି, "ମା, ମୁଁ ଆଜି କେମିତି ଲାଗୁଛି କୁହ।" ସେହି ସମୟରେ ଯଶୋଦା କହୁଛନ୍ତି, "ପୁରା କ୍ଲିଅର, ବହୁତ ସୁନ୍ଦର ଦେଖାଯାଉଛି ମୋ ଝିଅ, ଆଉ ମୋତି ଭଳି ଚମକୁଛି। ଆଉ ତୁ ଯା, ତୋ ନିଜ ଆଖିରେ ଅଗସ୍ତି ପରିବାରର ବର୍ବାଦୀ ଦେଖିଦେ ଆଉ ତୋ ନିଜ ହାତରେ ସବୁକିଛି ଛଡ଼େଇ ଆଣ।" ଏପଟରେ ରୁହି କହୁଛନ୍ତି, "ଚିକି, ମୁଁ ତ ରାମ ଠାରୁ ତତେ ଅଲଗା କରିଦେଲି ଆଉ ତୋ ଠାରୁ ରାମକୁ ଛଡ଼େଇ ଆଣିଲି। ଆଉ ଏବେ ମୋର ଖୁସି ହେଉଛି ପ୍ରଥମ ଖୁସି ଆଉ ଶେଷ ଖୁସି ରାମ ହିଁ। ଆଉ ମୁଁ ଏ ପ୍ରପର୍ଟି ପାଇଁ, ଯାହା ବାକି ରହିଲା ପ୍ରପର୍ଟି, ଆଉ ଏ ପ୍ରପର୍ଟି ପାଇଁ ମୁଁ କିଛି ବି କରିପାରେ। ଆଉ ଯାହା ମୁଁ ଯାହା ଡିସାଇଡ଼୍ କରେ ତାହା ହିଁ କରିକି ରଖେ।" ଏମିତି କହୁଛନ୍ତି ରୁହି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ଆସିକି ପରିବାରରେ ଯେତେବେଳେ ଏଣ୍ଟ୍ରି କରିବେ, ରୁହିଙ୍କର ସବୁ ପର୍ଦ୍ଦାଫାଶ କରିପାରିବେ, ନା ରୁହିଙ୍କର ବର୍ବାଦ କରିବେ, ନା ନୂଆ ଶପଥ ଯେଉଁ ନେଇଛନ୍ତି ଯଶୋଦା ମାଆଙ୍କ ସହିତ ମିଶିକି ରାମ ଆଉ ରୁହିଙ୍କର ବର୍ବାଦୀ ଆଉ ଅଗସ୍ତି ପରିବାରର ବର୍ବାଦୀ ନିଜ ହାତରେ କରିନେବେ ଚିକି, ଯାହାକି ମାଆଙ୍କ ସାଙ୍ଗରେ ଶପଥ ନେଇଛନ୍ତି ଦୁର୍ଗାଙ୍କ ପାଖରେ? ଆଉ ଯେତେବେଳେ ତାଙ୍କର ପେପରରେ ବାହାରି ସାରିଛି ଯେ ସକ୍ସେସ୍ ହେଇଛନ୍ତି ରାମ ଆଉ ରୁହି, ଆଉ ବହୁତ ଚର୍ଚ୍ଚାରେ ଅଛନ୍ତି ରାମ, ଏ କଥାକୁ ଦେଖିକି ବହୁତ ଦୁଃଖ କରୁଛନ୍ତି ଚିକି। କିନ୍ତୁ ତାଙ୍କ ମା ତାଙ୍କୁ ସାନ୍ତ୍ୱନା ଦେଇ କହୁଛନ୍ତି, "ତୁ ବ୍ୟସ୍ତ ହନା, ତୋରି ହାତରେ ସବୁକିଛି ହବ।" ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କର ଏ ନୂଆ ରୂପରେ କ'ଣ ପରିବାର ଲୋକ ସମସ୍ତେ ଚିହ୍ନି ପାରିବେ, ଜାଣିପାରିବେ ଚିକି ହିଁ ଦୁର୍ଗା? ଆଉ ଏପଟରେ ନୂଆ ଏଣ୍ଟ୍ରିରେ ଚିକି ଏବେ କ'ଣ କରିବେ? ମାଆଙ୍କ ଶପଥ ପୁରା କରିବାକୁ ଯାଇ ଅଗସ୍ତି ପରିବାରକୁ ବର୍ବାଦ କରିଦେବେ? ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।